ବଗିଚାରେ ଲାଗିଥିବା ବିଭିନ୍ନ ପ୍ରକାର ଗଛ ଅଛି। କିଛିଟା ତା ଭିତରେ ଔଷଧୀୟ ଗଛ ଅଛି, ଆଉ କିଛିଟା ଯେମିତି ଆମ ଦେହକୁ ହେଲ୍ଦି ରଖିବା ପାଇଁ, କିଛି ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ, ସେମିତି କିଛି ମଧ୍ୟ ଅଛି। ଆଉ ତା ଭିତରେ ଆସିବ ପ୍ରଥମରେ ମୋର ଲେମନ୍ ଗ୍ରାସ୍। ତ ଇଏ ସବୁ ଚା କରିକି ପିଇଲେ ବହୁତ ହି ମାଇଣ୍ଡ ଫ୍ରେଶ୍ ରହିବ, ଆଉ ଦେହ ବି ବହୁତ ହି ସୁସ୍ଥ ରହିବ, ଆଉ ତା ସହିତ ପେଟ ବି ଥଣ୍ଡା ରହିବ। ତ ସେଥିପାଇଁ ଶୀତୁଆ ଶୀତୁଆ ପାଗରେ ସକାଳ ବେଳା ଗାଧେଇ ପାଧେଇକି ଚାଲି ଆସିଲି। ପ୍ରଥମେ ଲେମନ୍ ଗ୍ରାସ୍ କିଛି ଛିଡ଼େଇ ନେଇଥିଲି, ଆଉ ତା ସହିତ କିଛି ମୋର ଏଇଠି ଜୁଆଣି ପତ୍ର। ଜୁଆଣି ପତ୍ର ତ ଜାଣିଥିବେ, ଗ୍ୟାସ୍ ପ୍ରୋବ୍ଲେମକୁ ବହୁତ ହି ବଢ଼ିଆ ଏଇ ମେଡ଼ିସିନ ଭଳି କାମ ଦେଇଥାଏ। ଆଉ ତା ସହିତ ଏକୁ ସକାଳୁ ଗୋଟେ ଗୋଟେ ପତ୍ର ଖାଲି ପେଟରେ ଖାଇବା ନିହାତି ଜରୁରୀ। କିନ୍ତୁ ମୁଁ ଏକୁ ଆଜି ଗୋଟେ ଅଲଗା ପ୍ରକାର କରିକି ପିଇବି। ଯେମିତି ଏକୁ ଛେଚିକି ୟାର ଗୋଟେ ରସ ବନେଇକି ଗୋଟେ କାଢ଼ା ଭଳିଆ କରିକିରି ଗୋଟେ ପିଇବି, ଆଉ ସେଥିରେ ବି ପଡ଼ିବ ମୋର ଲେମନ୍ ଗ୍ରାସ୍। ଆହୁରି ତା ସହିତ କ'ଣ ପଡ଼ିବ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ତୁଳସୀ ଗଛ। ତୁଳସୀ ଗଛ ସ୍ୱାମୀ କହିଛନ୍ତି ଜମା ଛିଡ଼େଇବୁନି, କାହିଁକିନା ତୁଳସୀ ଗଛ ଛିଡ଼େଇବା ଆମର ଧର୍ମର ନୁହେଁ। ସେଥିପାଇଁ ହଲେଇ ଦେବୁ, ଯାହା ଯେତିକି ପତ୍ର ଖସିବ ସେତିକି ଆଣିବୁ, ଆଉ ଜମା ଛିଡ଼େଇବୁନି। ସେଥିପାଇଁ ସେ ଗଛରେ ହଲେଇ ହଲେଇ ଥକିଗଲି, ଜମା ପତ୍ର ମିଳିଲାନି। ସେଥିପାଇଁ ମା ବୃନ୍ଦାବତୀଙ୍କ ମନ୍ଦିରରୁ ଆଣିଲି। ସେଠି କିଛିଟା ପତ୍ର ବାହାରିଲା, ତ ସେଇ ଯାହା ଯେତିକି ଶୁଖିଲା ପତ୍ର ବାହାରିଲା ସେତିକି ମୋ ପାଇଁ ଯଥେଷ୍ଟ। ତ ସେତିକି ଧରିକି ଚାଲିଲି। ଆଉ କ'ଣ ସବୁ ପକେଇକିରି ମୁଁ ଗରମା ଗରମ ଗୋଟେ ଚା ବନାଉଛି, ଆଉ ଗୋଟେ କାଢ଼ା ବି କହିପାରିବେ, ଗୋଟେ ଚା ବି କହିପାରିବେ। ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ପ୍ରଥମ କରିକି ଦେଖାଉଛି। କେବେ ତ ଆପଣମାନେ ମୋ କିଚେନ୍ରେ କ'ଣ କିଛି ବନେଇବାର ଦେଖିନଥିବେ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଗରମା ଗରମ ଟେଷ୍ଟି ପୁରାପୁରି ଇଜି ପ୍ରୋସେସ୍ର ଚା। ପ୍ରଥମେ ସବୁ ପତ୍ର ଗୁଡ଼ାକ ସବୁ ଧୋଇଦେଲି। ଧୋଇ ସାରିଲା ପରେ ପାଣି ଟିକେ ପ୍ରଥମେ ଫୁଟେଇ ଫାଟେଇ ଦେଇକି ସେଇଥିରେ ଲେମନ୍ ଗ୍ରାସ୍ ଯାହା ଯେତିକି ପତ୍ର ଆଣିଥିଲି ସବୁ ପକେଇଦେଲି। ଶେଷରେ ତୁଳସୀ ପତ୍ର ପକେଇ ଦେଇକି ପାଣିଟା ଟିକେ ଫୁଟେଇଦେଲି। ତାପରେ ଆଉ କ'ଣ, ଗଛର ପତ୍ର ସବୁ ପଡ଼ିଗଲା ପରେ ସେ ପୁରା ନାଲିଆ ନାଲିଆ ପାଣି ହେଇକି ପୁରା ଗୋଟେ କାଢ଼ା ଭଳିଆ ହେଇଗଲା। ତାପରେ ଶେଷରେ ଚା ପତି ହାଲକା ପକେଇକିରି, ଅଦା ଟିକେ ପକେଇକି, ଚିନି ଟିକେ ପକେଇକି ଗୋଟେ ବନେଇଦେଲି ଗୋଟେ ବଢ଼ିଆ ଚା। ତାପରେ ଶେଷରେ ପକେଇଦେଲି ଗୋଲମରିଚ ଗୁଣ୍ଡ। ତାପରେ ମୋର ଚା ହେଇଗଲା ଫାଇନାଲି ରେଡ଼ି। ତ ଏବେ ଚାଲିଲୁ ଆମେ ଗରମା ଗରମ ଚା ପିଇବା ପାଇଁ। ତ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି, ପୁରା କଲର୍ ବହୁତ ବଢ଼ିଆ, ଆଉ ତା ସହିତ ପେଟକୁ ଥଣ୍ଡା ଆଉ ମାଇଣ୍ଡକୁ ପୁରାପୁରି ଫ୍ରେଶ୍ କରିବ। ସକାଳୁ ସକାଳୁ ମୁଁ ତ କହିବି ଆପଣ ଏଇଭଳି ଥଣ୍ଡା ଥଣ୍ଡା ପାଗରେ ଏମିତି ନାଲି ଚା କରିକି ପିଅନ୍ତୁ, ଆଉ ଏଇଭଳି ଭାବରେ ଟେଷ୍ଟି ଭାବରେ କରିକି ପିଅନ୍ତୁ। ତା ସହିତ ଆହୁରି ଟେଷ୍ଟି ହେବ ଯଦି ଚା ଗଡ଼େଇ ସାରିଲା ପରେ ଟିକେ ଲେମ୍ବୁ ହାଲକା ଚିପୁଡ଼ି ଦେବେ। ତ ଏବେ ମୁଁ ଚାଲିଲି ଏନ୍ଜୟ କରିବି ମୋର ବଗିଚାରେ ଚା ପିଇ ପିଇକା। ତ ଏବେ ରଖିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।